ସମଗ୍ର ବିଶ୍ୱରେ କରୋନା ନିଜର କାୟା ବିସ୍ତାର କରିଚାଲିଛି। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ସରକାର କେତେବେଳେ ଲକଡାଉନ ତ କେତେବେଳେ ସଟଡାଉନ ଘୋଷଣା କରିଛନ୍ତି। ହେଲେ ଏହି କରୋନା କଟକଣା ଯୋଗୁଁ କମାର ପରିବାରଙ୍କ ଜୀବନ ଜୀବିକା ସଙ୍କଟରେ ଦେଖିବାକୁ ମିଳିଛି। ଗୋଟିଏ ପଟେ କରୋନା କଟକଣା ଓ ଅନ୍ୟପଟେ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଏହିଭଳି ସ୍ଥିତିରେ କମାର ପରିବାର ନିଜ କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଲେଣି। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ନୂଆଗାଁ ଗ୍ରାମରେ ରୁହନ୍ତି 25 କମାର ପରିବାର। ସେମାନେ ଲୁହାରେ ଲଙ୍ଗଳ, ଦା, କୁରାଢ଼ି, କୋଦାଳ ଆଦି ତିଆରି କରି ସାପ୍ତାହିକ ହାଟରେ କିମ୍ବା ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରି ନିଜ ପରିବାରର ଗୁଜୁରାଣ କରୁଥିଲେ। ବର୍ତ୍ତମାନ କରୋନା କଟକଣା ଯୋଗୁଁ କେତେବେଳେ ସଟଡାଉନ ତ କେତେବେଳେ ଲକଡାଉନ, ଏହିଭଳି ସ୍ଥିତିରେ ହାଟ ବଜାର ବନ୍ଦ। ସେମାନେ ତିଆରି କରୁଥିବା ସାମଗ୍ରୀ ବିକ୍ରି ହୋଇପାରୁନି। କମାର ପରିବାରର ଅନ୍ୟ କୌଣସି ରୋଜଗାର ପନ୍ଥା ନଥିବା ଯୋଗୁଁ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି। ସରକାରଙ୍କ ତରଫରୁ କୌଣସି ସୁବିଧା ସହଯୋଗ ଏବେ ପର୍ଯ୍ୟନ୍ତ ମିଳିନାହିଁ। ଯାହା ରୋଜଗାର ଅଳ୍ପ ବହୁତ ରୋଜଗାର କରି ରଖିଥିଲେ, ତାହା ଏବେ କରୋନା ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି।
ବେପାର ବାଟ କିଛି ନାହିଁ। ଇ ହାଟ ବଜାର ହେଲେ ତ ବେପାର ବାଟ ହେଇତା, ଖାଇବା ହେଇତା। ହାଟ ବଜାର କିଛି ନାହିଁ। ବେପାରୀ ମାନେ ଆଇଲେ ତ ବେପାର ହେଇତା। ବେପାର ବାଟ ନାହିଁ, କିନ୍ତୁ ଏମିତି ଚଲାଚଲ ହେଲାନି। ଟୋକି ପିଲା କୁଲି ବୁତି ଡାଉନ, ଲକଡାଉନ ପାଇଁ ବୋଲେ ତ କୁଲି ବୁତି ଅସୁବିଧା ହେଇଗଲାନି। ଏମିତି ଚଲାଚଲରେ ଏମିତି ଏକା ଚଲୁନି। ଅଳପ ଅଳପ ଇ ପାଲି ଜୁଲି କାମ କରି କରି ଆରି ସରକାର ଟିକେ ସାହାଯ୍ୟ କଲେ ହେଇତା।
ଗାଁରେ 25 ଘର ଖଣ୍ଡ ଅଛୁ କମାର ମାଦା। ହେଲେ ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ। ଲକଡାଉନ ସଟଡାଉନ ଚାଲିକିରି ଟିକେ ବହୁତ ବିକା ବିକ୍ରି ବନ୍ଦ ହେଇଯାଇଛି। ଆଉ ନାଇଁ କିଛି ମିଳୁନାହିଁ। ସରକାରୀ ଇଏଟା ସମସ୍ତ ଇଏକୁ ମିଳୁଛି, ଟିକେ ଆମର କମାର ମାଦାକୁ ବି ଇଏ କଲେ ଟିକେ ଭଲ ଥାନ୍ତା। ଆଉ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳୁଥିଲେ ଭଲ ହେଇଥାନ୍ତା।
ଗୋଟିଏ ପଟେ କରୋନା କଟକଣା, ଅନ୍ୟପଟେ ସରକାରଙ୍କ ପ୍ରୋତ୍ସାହନ ଅଭାବ ଯୋଗୁଁ ଧୀରେ ଧୀରେ କମାର ପରିବାର ନିଜର କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଲେଣି। ଆଧୁନିକ ଯୁଗରେ ଚାଷ କାମ ପାଇଁ ଲଙ୍ଗଳ ବଦଳରେ ଟ୍ରାକ୍ଟର ଆଉ ଲୋକେ କମ୍ପାନୀରେ ନିର୍ମିତ ଜିନିଷ ବ୍ୟବହାର ଯୋଗୁଁ ଧୀରେ ଧୀରେ କମାର ହାତ ତିଆରି ସାମଗ୍ରୀ ଚାହିଦା କମୁଛି। ନିଜ ପୂର୍ବେ ପୁରୁଷଙ୍କ କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି। ଏଭଳି ସ୍ଥିତିରେ ସରକାରୀ ସହାୟତା ନିତ୍ୟାନ୍ତ ଜରୁରୀ ବୋଲି କହିଛନ୍ତି କମାର ପରିବାର।
ବେପାର ବାଟ ନାହିଁ ଆଜ୍ଞା, ଡର ଲାଗେ ତ ବେପାର ହଉନାହିଁ, ହାଟ ବଜାର ବୁଲି ହଉନାହିଁ। କେମିତିକିରି ଚଳବାର ସେଟା ତ ଧନ୍ଦା ଚାଲିଛି ଆଜ୍ଞା। କୁଆଡ଼େ ଗଲେ ପୁଲିସ ଭୟରେ ଯାଇ ହଉନାହିଁ। କୋଉ ପାଖରେ ଦେଖିଲେ ଗୋଟେ ବାଡ଼ି ଦେଉଛନ୍ତି, ସେମିତି ରକମ ହେଇକିରି ରହିଯାଉଛୁ। ଏଇ ସାମାନ ଯାକ ପଡ଼ିଯାଇଛି। ଟ୍ରାକ୍ଟର ବାହାରିଲା, ପାୱାର ଟିଲୁ ବାହାରିଲା, ଉପାୟ ଶୂନ୍ୟ ଆମର ହେଇଗଲା। କୁମାରମାନଙ୍କୁ ମିଶା କିଏ ପଚାରୁନାହାନ୍ତି। ସରକାର କେମିତି ସାହାଯ୍ୟ କଲେ ଭଲ ରଥା। ଏତିକି ଛପର କରିବା ପାଇଁ ଗୋଟେ ମାସକୁ କିଛି ନା କିଛି ସାହାଯ୍ୟ କଲେ ହେତା।
କେବେ ଏମାନଙ୍କୁ ସରକାରୀ ସହାୟତା ମିଳିବ, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ପି ଅନନ୍ତରାଙ୍କ ରିପୋର୍ଟ, କାମୟାବ ଟିଭି।